ଟିମ୍ ଇଣ୍ଡିଆ ଏସିଆ କପ୍ରେ ନିଜକୁ କଲା ଅପସନ୍ ଆଉଟ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମେ 10ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ଘୋଷଣା କରାଯାଇଥିଲା। ତଥାପି ଦୁଇ ଦେଶ ମଧ୍ୟରେ ଏବେ ବି ଜାରି ରହିଛି ଉତ୍ତେଜନା। ଏହାର ପରିଣାମ ଦୁଇ ଦେଶ ମଧ୍ୟରେ କ୍ରିକେଟ ସମ୍ପର୍କକୁ ପ୍ରଭାବିତ କରିପାରେ। ଇଣ୍ଡିଆ ଟୁଡେକୁ ମିଳିଥିବା ଏକ ସୂଚନା ଅନୁଯାୟୀ, ଆଗାମୀ ମେନ୍ସ ଏସିଆ କପ୍ 2025ରୁ ଓହରିବ ଭାରତ। ଏସିଆନ୍ କ୍ରିକେଟ କାଉନସିଲକୁ ମୌଖିକ ଭାବରେ ଜଣାଇଦେଇଛି ବିସିସିଆଇ। କେବଳ ଏତିକି ନୁହେଁ, ଭାରତ ଆସନ୍ତା ମାସରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଏମର୍ଜିଂ ଟିମ୍ ବି ଏସିଆ କପ୍ରେ ମଧ୍ୟ ଅଂଶଗ୍ରହଣ କରିବ ନାହିଁ। ସେପ୍ଟେମ୍ବରରେ ମେନ୍ସ ଏସିଆ କପ୍ ଆୟୋଜନ ସମ୍ପର୍କରେ ଏସିସି ବୈଠକରେ ଏହା ଉପରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଏସିଆ କ୍ରିକେଟ କାଉନସିଲର ସଭାପତି ହେଉଛନ୍ତି ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି, ଯିଏ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ। ଏହି ପଦକ୍ଷେପ ମାଧ୍ୟମରେ କ୍ରିକେଟରେ ମଧ୍ୟ ପାକିସ୍ତାନକୁ ଅଲଗା କରିବାକୁ ଚେଷ୍ଟା କରୁଛି ବିସିସିଆଇ। ଯଦି ଭାରତ ଏସିଆ କପ୍ରେ ଅଂଶଗ୍ରହଣ ନ କରେ, ତେବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଅସମ୍ଭବ, କାରଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଅଧିକାଂଶ ପ୍ରଯୋଜକ ଭାରତର। ଭାରତ ପାକିସ୍ତାନ ମ୍ୟାଚ୍ ମାଧ୍ୟମରେ ପ୍ରସାରକମାନେ ବିପୁଳ ଲାଭ କରନ୍ତି। ତେଣୁ ଯଦି ଭାରତ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ, ତେବେ ପ୍ରସାରକମାନେ ମଧ୍ୟ ଓହରିଯିବେ। ଦେଖିବାର କଥା, ଏହାର ଚୂଡ଼ାନ୍ତ ନିଷ୍ପତ୍ତି କେବେ ନିଆଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ବାସ୍ତବରେ ଏସିଆ କପ୍ରେ ଅପସନ୍ ଆଉଟ୍ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।